ଶ୍ରୀମନ୍ଦିର ଅଣସର ଘରେ ଚତୁର୍ଦ୍ଧା ମୂର୍ତ୍ତି ଅନ୍ଧକାରରେ ଚାଲିଛି ସେମାନଙ୍କର ଗୋପନ ନୀତି। ଗତକାଲି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ହୋଇଥିବା ବେଳେ ଆସନ୍ତାକାଲି ଶ୍ରୀଅଙ୍ଗ ଫିଟା ନୀତି ହେବାର ବିଧି ରହିଛି। ସେପଟେ ରଥକୁ ବିଭିନ୍ନ ରଙ୍ଗରେ ବ୍ୟସ୍ତ ଚିତ୍ରକର ରଙ୍ଗେଇବାରେ ବ୍ୟସ୍ତ ଅଛନ୍ତି ଚିତ୍ରକର ସେବାୟତମାନେ ଏବଂ ଅନ୍ୟପଟେ ଆଜିଠାରୁ ରଥ କନା ପ୍ରସ୍ତୁତିର ଶୁଭାରମ୍ଭ କରିଛନ୍ତି ଦର୍ଜି ସେବାୟତ।
ଅତ୍ୟଧିକ ସ୍ନାନ ପରେ ଅସୁସ୍ଥ ଶ୍ରୀଜୀଉ ଅଣସର ପିଣ୍ଡିରେ ଗୁପ୍ତ ସେବା ଚାଲିଛି। ଗତକାଲି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ଓଦାବସ୍ତ୍ର ଓଲାଗି ହୋଇଥିବା ବେଳେ ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗର ଉପଚାର ବିଧି ଚାଲିଛି। ଆସନ୍ତାକାଲି ଚତୁର୍ଥୀ ତିଥିରେ ଶ୍ରୀଅଙ୍ଗ ଫିଟା ନୀତି ସମ୍ପନ୍ନ ହେବ। ପଞ୍ଚମୀ ତିଥିରେ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ହେବାର ପରମ୍ପରା ରହିଛି। ଆଉ ଫୁଲୁରି ତେଲ ଲାଗି ହେବା ପରେ ହିଁ ଶ୍ରୀଜୀଉଙ୍କର ଜ୍ୱର ଭଲ ହେବ।
ଆମେ କେବଳ ଏତିକି ମହାପ୍ରଭୁଙ୍କୁ ନିବେଦନ କରିବା, ହେ କାଳିଆ ଠାକୁର, ଆପଣ ପଣା ପିଇକରି ଆପଣଙ୍କ ଶରୀର ସୁସ୍ଥ ହେଉ ଏବଂ ବ୍ରହ୍ମାଣ୍ଡ ମାଳମାଳ ହେଇକରି ଆପଣଙ୍କ ଶରୀରରେ ବିରାଜମାନ କରୁଥିବାରୁ ଏ ବିଶ୍ୱ ମଧ୍ୟ ରୋଗମୁକ୍ତ ହେଉ। ଏଇଟା ହିଁ ମହାପ୍ରଭୁଙ୍କ ପାଖରେ ଆମେ ନିବେଦନ କରିବା।
ବେହେରଣ ଦ୍ୱାର ଖୋଲାଯାଇ ଦୈତାପତି ସେବାୟତମାନେ ସେଇପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଗୁପ୍ତ ସେବା ପାଇଁ ଯାଇଥାନ୍ତି ଏବଂ ଆଜି ମହାପ୍ରଭୁଙ୍କର ଏହି ଗୁପ୍ତ ସେବାରେ ଯେଉଁ ଦୈତାପତିମାନେ ନିୟୋଜିତ ହେବେ, ମହାପ୍ରଭୁଙ୍କ ଶରୀରର ସମସ୍ତ କାର୍ଯ୍ୟ ଆଜି କରାଯିବ। ଏହି ଅନବସର 15 ଦିନ ମଧ୍ୟରେ 15 ପ୍ରକାର ମହାପ୍ରଭୁଙ୍କର କାର୍ଯ୍ୟ କରାଯାଏ ଏବଂ ମହାପ୍ରଭୁ 15 ପ୍ରକାର ରୂପରେ ମଧ୍ୟ ସେହି ଦୈତାପତି ସେବାୟତମାନଙ୍କୁ ଦର୍ଶନ ଦେଇଥାନ୍ତି।
ସେପଟେ ରଥ ନିର୍ମାଣ କାମରେ ତତ୍ପରତା ଦେଖାଇଛନ୍ତି ବିଭିନ୍ନ ସେବାୟତ। ରଥର ପୋଟଳ, ପାରାଭାଡ଼ି ଓ କଳସ ନିର୍ମାଣରେ ଲାଗିଛନ୍ତି ବିଶ୍ୱକର୍ମା ମହାରଣା। ଆଜିଠାରୁ ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଛନ୍ତି ଚିତ୍ରକର ସେବାୟତ। ଚିତ୍ରକରମାନେ ରଥର ବିଭିନ୍ନ ଅଂଶକୁ ରଙ୍ଗ ଦେଉଥିବା ବେଳେ ପାର୍ଶ୍ୱ ଦେବାଦେବୀମାନଙ୍କୁ ରଙ୍ଗ ଦେବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେହିପରି ଦର୍ଜି ସେବାୟତମାନେ ଆଜି ରଥକନା ପ୍ରସ୍ତୁତିର ଶୁଭାରମ୍ଭ କରିଛନ୍ତି। ନାଲି, ହଳଦିଆ, ସବୁଜ ଓ କଳା ରଙ୍ଗର 1250 ମିଟର କନାରେ ରଥକନା ପ୍ରସ୍ତୁତିର ଶୁଭାରମ୍ଭ ହୋଇଛି।
ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟ କରିବାକୁ ହେଲେ ଆମର 1250 ମିଟର କନା ଲାଗିଥାଏ। 1250 ମିଟର ଭିତରେ ଅନୁକୂଳର ପ୍ରଥମ ଯେହେତୁ ବଡ଼ ଠାକୁର ବଠାକୁର ରହିଥାନ୍ତି, ବଠାକୁରଙ୍କର ଆଗ ପ୍ରଥମ ଆଜି ବତା ଆଉ ବିଳାସପଟି କାର୍ଯ୍ୟ ଆଜି ହେଇଛି। ତାପରେ ଦେବୀ ସୁଭଦ୍ରାଙ୍କ ଆଉ ଜଗନ୍ନାଥ ମହାପ୍ରଭୁଙ୍କ କଟା ହେବ।
କଳସ କାମ ମଧ୍ୟ ସରିଲାଣି। ଏସବୁ ଶେଷ ପର୍ଯ୍ୟାୟ କାମ, ଯେଉଁଟାକି ଆମେ ବହୁତ ବେଗରେ ଅଛୁ। କେମିତି ଶେଷ ପର୍ଯ୍ୟାୟ କାମ ବହୁତ ବେଗରେ ଥାଉ, କାରଣ ସେଇ କାମ ଗୁଡ଼ିକ ସୌନ୍ଦର୍ଯ୍ୟ, ରଥଟିକୁ ସୌନ୍ଦର୍ଯ୍ୟକରଣ କରିବାରେ ସେଇଟା ସମସ୍ତଙ୍କ ଦୃଷ୍ଟିଗୋଚର ହୁଏ। ତ ସେଇ କାମ ଗୁଡ଼ା ଟିକେ ଟାଇମ୍ ଲାଗେ, ତ ସବୁ ସେଗୁଡ଼ା ଦେଖି ଯାଇକି ଟିକେ ଆମେ କରିବାକୁ ପଡ଼ୁଛି। ବହୁତ ଭଲରେ ବି ଚାଲିଛି ସେ କାମ ସବୁ।
ଯେଉଁ ଜିନିଷ ପ୍ରଥମେ ଆଗ ଉପରକୁ ଉଠିବ, ସେଇ ଜିନିଷ ଆମେ ପ୍ରଥମେ କାମ ଆରମ୍ଭ କରୁ। ତାପରେ ଯାଇକି ଯେଉଁଟାକି ଭିତରେ କାମ, ମାନେ ପଛରେ ଯେଉଁ ଜିନିଷ ଲାଗିବ, ସେଇଟା ପଛରେ କାମ କଲେ ବି ଆମେ ଚଳିବ। କିନ୍ତୁ ଏନେ ଯେଉଁ ଜିନିଷ ଆଗ ଦରକାର, ସେଇଟା ଆଗ ଆମେ ତିଆରି କରିବୁ।
କରୋନା କଟକଣାରେ ଅଣସର ନୀତି ଚାଲିଥିବା ବେଳେ କଟକଣା ମାନି ରଥ ନିର୍ମାଣ କାମ ମଧ୍ୟ ବେଶ୍ ନିଷ୍ଠାର ସହ କରୁଛନ୍ତି ସମସ୍ତ ସେବାୟତ। ତେଣୁ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ ସରିବା ନେଇ ଆଶାବାଦୀ ଉଭୟ ସେବାୟତ ଓ ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।